ଡୁଙ୍ଗୁରିପାଲିରେ କାର-ବସ ମୁହାଁମୁହିଁ, ଜଣେ ମୃତ, 3 ଗୁରୁତର ଓ 4 ଆହତ। ବଲାଙ୍ଗୀର ବରଗଡ଼ ଜାତୀୟ ରାଜପଥ-26 ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରେ କାର-ବସ ମୁହାଁମୁହିଁ ଧକ୍କା ହୋଇଛି। ବଲାଙ୍ଗୀର ପଟରୁ ଆସୁଥିବା କାର ଓ ଡୁଙ୍ଗୁରିପାଲିରୁ ଯାଉଥିବା ମହାପାତ୍ର ନାମକ ରିଜର୍ଭ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ ବାପ ମୃତ, ପୁଅ ଗୁରୁତର, ମା, ସ୍ତ୍ରୀଙ୍କ ସହ ପୁଅ, ଝିଅ ଆହତ ହୋଇଥିବା ବେଳେ ବସ୍ ଡ୍ରାଇଭର ଏବଂ ହେଲ୍ପର ମଧ୍ୟ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ଉଭୟ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଭିତରୁ ଉଦ୍ଧାର କରି ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ 7 ଜଣଙ୍କୁ ଅଧିକ ଚିକିତ୍ସା ପାଇଁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏପଟେ ଡୁଙ୍ଗୁରିପାଲି ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଏଇଟା ମହାପାତ୍ର ବସ୍ ଆମର ବଲାଙ୍ଗୀର ପଟୁ ଡୁଙ୍ଗରିପାଲି ଆଡ଼ୁ ଆସୁଥିଲା ଆଉ କାର୍ଟା ଆସୁଥିଲା ଆମର ବରଗଡ଼ ଆଡ଼ୁ। ଆରୁ ହାଇସ୍କୁଲ ଆଉ FCI ମଝିରେ ଆମର ହଠାତ୍ ଦୁଇ ସାଇଡ଼ରୁ ଦୁଇ ଗାଡ଼ି ପିଟି ହେଲା, ଯେନ୍ଟାକି କାର୍ର ପୁରା ଗୋଟେ ଫ୍ୟାମିଲି ପରିବାର ଗୁରୁତର ଆହତ ହେଇଛନ୍। ଆରୁ ସଡ଼ନ୍ ଆକ୍ସିଡେଣ୍ଟ ହେଲା ପରେ ପୁଲିସ ପ୍ରଶାସନକେ କଣ୍ଟାକ୍ଟ କରାଗଲା, ଆସିକରି ଏଇଟା ତାହାକୁ ଉଦ୍ଧାର କରିକରି ତାହାକୁ ହସ୍ପିଟାଲ ସ୍ଥାନାନ୍ତର କରିଛନ୍। ଆରୁ ଯେନ୍ ପ୍ରକାର ହେଲା ଗୋଟେ ବହୁତ ବିପଦ ଘଟଣାଟେ ହେଲା। ଏଇଟା ସମାଜ ପାଇଁ ଗୋଟେ ବି ଆମର ବହୁତ ନିନ୍ଦନୀୟ। ସୁରେଶ ପ୍ରଧାନ।